ବିଜେଡି ତରଫରୁ ବିଜେପି ବିରୁଦ୍ଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଲଗାତାର ଅଭିଯୋଗ ହୋଇ ଆସୁଛି, ଯାହାକୁ ରାଜ୍ୟ ନିର୍ବାଚନ କମିଶନର ଅଣଦେଖା କରୁଛନ୍ତି। ଗତ 2 ସପ୍ତାହରେ ବିଜେଡି ତରଫରୁ ହୋଇଥିବା ପ୍ରାୟ 11ଟି ମାମଲା ଧରି ଦଳ ସିଇଓଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଏହା ବିରୁଦ୍ଧରେ ସିଇଓ କୌଣସି କାର୍ଯ୍ୟାନୁଷ୍ଠାନ ନ ଦେଇ ଚାପଗ୍ରସ୍ତ ଅଛନ୍ତି ବୋଲି ବିଜେଡି ଦାବି କରିଛି।
କୋଉଠି ନା କୋଉଠି ଏଠି ସିଇଓ ଗୋଟେ ପ୍ରେସରରେ ରହିଛନ୍ତି ଭାରତୀୟ ଜନତା ପାର୍ଟି, ଯିଏକି କେନ୍ଦ୍ରରେ ଶାସନରେ ଅଛନ୍ତି। ଆମେ ବହୁବାର ତାଙ୍କର ଦ୍ୱାରସ୍ଥ ହେଲୁଣି, ବହୁ ଭିଡ଼ିଓ ଡକୁମେଣ୍ଟ ସହିତ, ପ୍ରାମାଣିକ ଚିତ୍ର ସହିତ ତାଙ୍କ ପାଖରେ ପହଞ୍ଚିଛୁ, ତାଙ୍କ ପାଖରେ ଅଭିଯୋଗ କରୁଛୁ। କିନ୍ତୁ ସେଥିରେ ଯେଉଁଭଳି ଭାବରେ ସେ ଆକ୍ସନ ନେବା କଥା, ନିରପେକ୍ଷ ଭାବରେ ସେ ଆକ୍ସନ ତାଙ୍କଠାରୁ ମିଳିନାହିଁ। ସେଥିରେ ଆପଣମାନେ ଜାଣିଥିବେ, ଗୋଟେ ହେଉଛି ସ୍କିଲ୍ ଇଣ୍ଡିଆକୁ ନେଇକି, ସ୍କିଲ୍ ଇଣ୍ଡିଆର ଲୋଗୋ ଥିବା ଗୋଟେ ଏଠି ITI, private ITI ଯେଉଁ ସଂସ୍ଥା ରହିଛି, ତାର ଗୋଟେ ଏଠି ଥିଲା ମିଟିଂ ଥିଲା, ଯେଉଁଥିରେ କି ସରକାରଙ୍କର, କେନ୍ଦ୍ର ସରକାରଙ୍କର ସ୍କିଲ୍ ଇଣ୍ଡିଆର ସେ ଲୋଗୋକୁ ଲଗେଇକି ସେମାନେ ମିଟିଂ, ସେଠି କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ତାଙ୍କ ଉପସ୍ଥିତିରେ ସେ ଲୋଗୋ ଲଗାଯାଇଥିଲା ଏବଂ ତାକୁ ନିଶ୍ଚିତ ଭାବରେ ଆମେ
ସୋମବାର ବିଜେଡି ତରଫରୁ କରାଯାଇଥିବା ପ୍ରେସ୍ ମିଟ୍ରେ ମୁଖପାତ୍ର ଲେନିନ୍ ମହାନ୍ତି, ସସ୍ମିତ ପାତ୍ର, ସୁଲୋଚନା ଦାସ ପ୍ରଭୃତି ଯୋଗଦେଇ ବିଜେପିର ଏଭଳି ମନମୁଖୀ ଆଚରଣକୁ କିଭଳି ଭାବେ ସିଇଓ ଶ୍ରେୟ ଦେଉଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ବିଜେପି ଇଚ୍ଛାରେ ରାଜ୍ୟ ନିର୍ବାଚନ କମିଶନର ପରିଚାଳିତ ଓ ସେଥିପାଇଁ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ଦଳ ଅଭିଯୋଗ କରିଛି। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।